ପିଲାମାନେ, ଯଦି ଆପଣ ଏକଦମ ବେସିକ୍ ଲେଭେଲରୁ ଇଂଲିଶ ଶିଖୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏକଦମ ସରଳ ଟ୍ରିକ୍ରେ, ଏକଦମ ସହଜ ଉପାୟରେ ଗୋଟିଏ ଓଡ଼ିଆ ୱାର୍ଡ଼କୁ, ଗୋଟିଏ ଓଡ଼ିଆ ଶବ୍ଦକୁ ବ୍ୟବହାର କରି କେମିତି ଆପଣ ଅତି ସହଜରେ ଇଂରାଜୀରେ ସେଣ୍ଟେନ୍ସ କହିପାରିବେ, ସେ ବିଷୟରେ ମୁଁ ଶିଖେଇବି। ସୋ କେବଳ ଗୋଟିଏ ପ୍ରକାରର ସେଣ୍ଟେନ୍ସ ମୁଁ ଶିଖେଇବିନି, ସେମିତିଆ 5-6 ପ୍ରକାର ସେଣ୍ଟେନ୍ସ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ଏକଦମ ବେସିକ୍ ଲେଭେଲର ସେଣ୍ଟେନ୍ସ ଆଉ 5-6 ପ୍ରକାରିଆ ସେଣ୍ଟେନ୍ସ ଆପଣମାନେ କହିପାରିବେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ସମୟ ଡେରି ନକରି ଆମର କ୍ଲାସ୍କୁ ଫଟାଫଟ ଗୋଟେ ଲାଇକ୍ ମାଧ୍ୟମରେ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫର୍ଷ୍ଟ ଟାଇପ୍ର ଓଡ଼ିଆ ବାକ୍ୟ କେମିତି ରହିବ, ମାନେ ଓଡ଼ିଆ ବାକ୍ୟରେ ଆପଣଙ୍କୁ କ'ଣ କୁହାଯାଇଥିଲା, ଆପଣ ସେଣ୍ଟେନ୍ସ କେମିତି ଇଂରାଜୀରେ ବନେଇବେ ଅତି ସହଜରେ। ଓକେ, ଯଦି ଆପଣଙ୍କୁ ଓଡ଼ିଆରେ କୁହାଯାଇଛି କିଛି କରିବା ପାଇଁ, ମାନେ କିଛି ଆକ୍ସନ୍ କରିବା ପାଇଁ, ଆକ୍ସନ୍ ମାନେ ଜାଣିପାରୁଛନ୍ତି, ଖାଇବା, ପିଇବା, ଚାଲିବା, ବୁଲିବା, ଏମିତି ସବୁ ଯେଉଁ ଆକ୍ସନ୍ ରହିଛି, ଫିଜିକାଲ ବଡି ମୁଭମେଣ୍ଟ ରହିଛି, ଯଦି ସେ ବିଷୟରେ କେବଳ କିଛି କୁହାଯାଉଛି କରିବା ପାଇଁ, ତାହେଲେ ସିମ୍ପଲି ଆପଣ ସେଇ ଭର୍ବଟାକୁ ୟୁଜ୍ କରିଦେବେ, ତାପରେ ଅବଜେକ୍ଟ, ମାନେ ଯାହା ସହିତ କୁହାଯାଇଛି କରିବା ପାଇଁ ତାକୁ ଲେଖିଦେବେ। କାମ ଯାହା ଉପରେ କୁହାଯାଇଛି କରିବା ପାଇଁ ତାକୁ ଲେଖିଦେବେ। ବୁଝିପାରୁଛନ୍ତି ତ? ରୁଲ୍ ହେଉଛି ଭେରି ସିମ୍ପଲ୍। ଯଦି ଆପଣଙ୍କ ପାଖରେ କିଛି କରିବାକୁ କୁହାଯାଇଛି, ତ ଆପଣ ଭର୍ବ ମାନେ ସେଇ କାମଟାକୁ ୟୁଜ୍ କରିବେ, ତାପରେ ଯାହା ଉପରେ କାମ ହବ ବା ଯାହା ସହ କାମ ହବ ତାକୁ ଲେଖିଦେବେ। ବୁଝିପାରିଲେ? ଏତିକି କ୍ଲିୟର ହେଇଗଲା। ଏବେ ଏକ୍ଜାମ୍ପଲ ଦେଖନ୍ତୁ, ପାର୍କକୁ ଆସ। ଦେଖନ୍ତୁ, ଏଠି ଆପଣଙ୍କୁ କ'ଣ କୁହାଯାଇଛି? ଆସିବା କଥା କୁହାଯାଇଛି, ବଟ୍ କୋଉ କୁଆଡ଼କୁ ଆସିବା କଥା କୁହାଯାଇଛି? ପାର୍କକୁ ଆସିବା କଥା। ତ ଆସିବା ଇଏ ହେଉଛି ଆକ୍ସନ। ତ ପ୍ରଥମେ ଲେଖିଦେବା ଆସିବାର ଇଂଲିଶ କ'ଣ ନା come. Come at the park. ଏବେ ଭାବୁଥିବେ, ମ୍ୟାଡ଼ାମ୍ ଆଟ୍ କାହିଁ ୟୁଜ୍ କଲେ? ଆଟ୍ ମାନେ ଲୋକେସନକୁ ସୂଚେଇବା ପାଇଁ, ପାର୍କର ଅବସ୍ଥିତିକୁ ସୂଚେଇବା ପାଇଁ। ବୁଝିପାରିଲେ? So come at the park, ପାର୍କକୁ ଆସ। ନେକ୍ସଟ ଦେଖନ୍ତୁ, ତାଙ୍କ ସହ ଆସ। ଏବେ ମୁଁ କ'ଣ କହିଲି? ଏଠି ମଧ୍ୟ ଆକ୍ସନ ୱାର୍ଡ କ'ଣ ହେଲା ନା ଆସ, ବଟ୍ କାହା ସହ ଆସ? ତାଙ୍କ ସହ। ତ ଆମେ କ'ଣ କହିବା ନା କମ୍, କମ୍ ୱିଥ୍, ସହ ମାନେ ୱିଥ୍, କମ୍ ୱିଥ୍ ହିମ୍, ତାଙ୍କ ସହ ହିମ୍, କିମ୍ବା ଗୋଟେ ଝିଅଟେ କଥା କହୁଥିଲେ her. Come with him or you can say come with her. କେତେ ଇଜି ଲାଗିଲା? କେବଳ ଭର୍ବ ୟୁଜ୍ କରିଦେବେ, ତାପରେ ଅବଜେକ୍ଟ, କମ୍ ୱିଥ୍ ହିମ୍ କିମ୍ବା କମ୍ ୱିଥ୍ ହର୍। ନେକ୍ସଟ ଦେଖନ୍ତୁ, ମତେ ଦେଖା କର। ଏଠି ସେଣ୍ଟେନ୍ସରେ କାମ କ'ଣ ନା ଦେଖା କରିବା କାମ। ତ ମୁଁ କ'ଣ କହିବି ନା ମିଟ୍, ଦେଖା କରିବାର ଇଂଲିଶ ହେଲା ମିଟ୍। ମିଟ୍ ମି, ମତେ ଦେଖା କର। ମିଟ୍ ମି, ମତେର ଇଂଲିଶ ହେଲା ମି। ମିଟ୍ ମି, ମତେ ଦେଖା କର। ସେମିତି ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ, ଏହାକୁ ଖାଅ। ଏଠି ଆକ୍ସନ କ'ଣ ହଉଛି ନା ଖାଅ। ତ ପ୍ରଥମେ ଲେଖିଦେବା ଖାଇବାର ଇଂଲିଶ ଇଟ୍। ଇଟ୍, ଏହାକୁ ଇଟ୍ ଇଟ୍, ଓକେ, କିମ୍ବା ଇଟ୍ ଦିସ୍, ଏମିତି ଆପଣ କହିପାରିବେ। ଇଟ୍ ଇଟ୍, ଏହାକୁ ଖାଅ, କିମ୍ବା ଇଟ୍ ଦିସ୍, ଏହାକୁ ଖାଅ। ଜାଣିପାରିଲେ? ଏତିକି ପର୍ଯ୍ୟନ୍ତ ଜାଣିପାରିଲେନି ଯଦି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥି ସହ କ୍ଲାସକୁ ଫଟାଫଟ ସେୟାର କରିଦିଅନ୍ତୁ। ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ମତେ ଦେଖାଅ। ଏଠି ଆକ୍ସନ ୱାର୍ଡ କ'ଣ ହଉଛି ନା ଦେଖେଇବା କାମ। ତ ଦେଖେଇବାକୁ ଆମେ କହିଥାଉ ଶୋ। ଶୋ ମି, ମତେ ଦେଖାଅ, ଶୋ ମି। ତାଙ୍କୁ ଦେଖାଅ, ଶୋ ହିମ୍। ଆଉ ତୁମକୁ ଦେଖାଅ, ଶୋ you. Okay, next ଦେଖନ୍ତୁ, ବହି ପଢ଼। ଏଠି ଆକ୍ସନ କ'ଣ ହେଲା ନା ପଢ଼ିବା କାମ। ଆମେ କ'ଣ କହିବା ନା ରିଡ୍। ରିଡ୍ ବୁକ୍ସ, ବହି ଗୁଡ଼ିକ ପଢ଼ କିମ୍ବା ବହି ପଢ଼, ରିଡ୍ ବୁକ୍ସ। ଜାଣିପାରିଲେ ପିଲାମାନେ? ସୋ ଏଇ ଟାଇପ୍ର ସେଣ୍ଟେନ୍ସ ଯେତେବେଳେ ଆପଣଙ୍କୁ ଓଡ଼ିଆ ବାକ୍ୟରେ କୁହାଯାଇଛି କିଛି କର, କିଛି କର, ତା ସହିତ କାହା ଉପରେ କର ସେଟାକୁ ଦିଆଯାଇଛି, ତ ଆପଣ ସିମ୍ପଲି ଭର୍ବ ୟୁଜ୍ କରିଦେଇକି ସେ କାମଟାକୁ ୟୁଜ୍ କରିଦେଇ ଅବଜେକ୍ଟ ସହିତ ଲେଖିଦେବେ, ଆପଣଙ୍କ ସେଣ୍ଟେନ୍ସ ହେଇଗଲା କମ୍ପ୍ଲିଟ୍। ଏମିତି ଆପଣମାନେ, ମୁଁ ତ ଏଇଠି 5-6ଟା ସେଣ୍ଟେନ୍ସ ନେଇଛି, ଆପଣମାନେ ବହୁତ ସାରା ସେଣ୍ଟେନ୍ସ ନେଇକି ପ୍ରାକ୍ଟିସ୍ କରିପାରିବେ। ଓକେ ପିଲାମାନେ, ଏବେ ପଢ଼ିବା ଆମର ଓଡ଼ିଆ ବାକ୍ୟ ନେକ୍ସଟ ଟାଇପ୍ର ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ନେକ୍ସଟ ଟାଇପ୍ର ଓଡ଼ିଆ ସେଣ୍ଟେନ୍ସ ହେଉଛି, ଯଦି ଆପଣଙ୍କୁ ବାକ୍ୟରେ କିଛି କରିବା ପାଇଁ ତ କୁହାଯାଇଛି, ବଟ୍ ନିବେଦନ କରାଯାଇଛି, ପ୍ରାର୍ଥନା କରାଯାଇଛି, ରିକ୍ୱେଷ୍ଟ କରାଯାଇଛି ଆପଣଙ୍କୁ, ବୁଝିପାରୁଛନ୍ତି, ଯେ ଦୟାକରି ଏଇ କାମଟା କର, ତାହେଲେ କେମିତି ସେଣ୍ଟେନ୍ସ ଲେଖିବେ? ସେଇ ଦୟାକରି ପାଇଁ, ସେଇ ନିବେଦନ ପାଇଁ, ସେଇ ପ୍ରାର୍ଥନା ପାଇଁ ଆପଣ ଦୁଇଟା ୱାର୍ଡ଼ ୟୁଜ୍ କରିପାରିବେ। ଆପଣ ଚାହିଁଲେ ପ୍ଲିଜ୍ ୱାର୍ଡ଼ ୟୁଜ୍ କରିପାରିବେ କିମ୍ବା ଆପଣ ଚାହିଁଲେ କାଇଣ୍ଡଲି ୱାର୍ଡ଼ ୟୁଜ୍ କରିଦେବେ। ବାକି ଯେମିତି ଆମେ ପୂର୍ବ ସେଣ୍ଟେନ୍ସ ଦେଖିକି ଆସୁଥିଲେ, ସେଇ କାମଟା, ତା ସହିତ ଅବଜେକ୍ଟ, ଯାହା ଉପରେ କାମ ହେଉଛି ତାକୁ ଲେଖିଦେବେ। ବୁଝିପାରୁଛନ୍ତି? ତାମାନେ ପ୍ଲିଜ୍ କିମ୍ବା କାଇଣ୍ଡଲି ସହିତ ସେଇ ଭର୍ବଟାକୁ ଲେଖିଦେବେ, ତାପରେ ଆପଣଙ୍କର ଅବଜେକ୍ଟ ରହିବ। ବୁଝିପାରିଲେ? ଏବେ ଏକ୍ଜାମ୍ପଲ ଦେଖନ୍ତୁ, ଦୟାକରି ସେଠାକୁ ଯାଅ। ତ ଦୟାକରି ପାଇଁ ପ୍ରଥମେ ଆମେ କ'ଣ ଲେଖିବା ନା ପ୍ଲିଜ୍, ହଁ ନା, ପ୍ଲିଜ୍। ତାପରେ କ'ଣ ଲେଖିବା? ଭର୍ବ ଲେଖିବା। ଏଠି ଭର୍ବ କିଏ, କାମ କିଏ ନା ଯାଅ ମାନେ ଗୋ।
Please go, ତାପରେ କ'ଣ? ସେଠାକୁ। ତାପରେ କ'ଣ ଲେଖିବା? There. Please go there. Sentence ହେଇଗଲା। ଜାଣିପାରିଲେ କେମିତି ହେଲା ଯେ ଦୟାକରି ସେଠାକୁ ଯାଅ? କେବଳ ଆମେ କହିଥିଲେ ସେଠାକୁ ଯାଅ, ଗୋ there ହେଇଥାନ୍ତା। ଯେତେବେଳେ ଆମେ ସେଣ୍ଟେନ୍ସ କହିଦେଲି ଦୟାକରି ସେଠାକୁ ଯାଅ, ତ ଦୟାକରି ପ୍ରଥମେ ଲେଖିବାକୁ ପଡ଼ିବ। ଆପଣ କହିବେ "Please go there" କିମ୍ବା "Kindly go there." Okay, next ଟାଇପ୍ର ସେଣ୍ଟେନ୍ସ ଇଜି ଲାଗିଲା ନା? ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍। ଦୟାକରି ଚୁପ୍ ରୁହ। ତ ଆପଣ କହିପାରିବେ କାଇଣ୍ଡଲି କିମ୍ବା please keep quiet. Please keep quiet. ଦୟାକରି ଚୁପ୍ ରୁହ। ନେକ୍ସଟ ଦେଖନ୍ତୁ, ଦୟାକରି ମତେ କୁହ। ଦୟାକରି ମତେ କୁହ, ତ ଆମେ କହିପାରିବା ପ୍ଲିଜ୍, କହିବାର ଇଂଲିଶ ହେଲା ଟେଲ୍, ଆଉ ମତେର ଇଂଲିଶ ହେଲା ମି। Please tell me. ଦୟାକରି ମତେ କୁହ, Please tell me. ଦୟାକରି ପଢ଼, Please study. ଦୟାକରି ଖେଳ, Please play. ଏମିତି ଆପଣମାନେ ସେଣ୍ଟେନ୍ସ କହିପାରିବେ। ଭେରାଇଟି ଟାଇପ୍ର ସେଣ୍ଟେନ୍ସ ନିଅନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ବୁଝିପାରୁଛନ୍ତି? Practice makes a man perfect. ତ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ପରଫେକ୍ଟ ହେବେ, ସେତେ ମାଷ୍ଟର ହେବେ। ନେକ୍ସଟ ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ ପିଲାମାନେ। ଯଦି ବାକ୍ୟରେ ସବୁବେଳେ କିଛି କରିବା ପାଇଁ କୁହାଯାଇଛି, ସବୁବେଳେ, ସବୁବେଳେ ଜାଣିପାରୁଛନ୍ତି? ମାନେ ସବୁବେଳେ କୁହନ୍ତୁ, କରନ୍ତୁ ସେ କାମଟା। ସବୁବେଳେ ଯେତେବେଳେ ୱାର୍ଡ ଆପଣଙ୍କୁ ୟୁଜ୍ ହେଇକି ବାକ୍ୟରେ କୁହାଯାଇଛି କିଛି କରିବା ପାଇଁ, ତାହେଲେ ଆପଣ କେମିତି ସେଣ୍ଟେନ୍ସ କରିବେ? ସବୁବେଳେ ପାଇଁ ଆପଣ ଲେଖିଦେବେ ଅଲୱେଜ। କ'ଣ ଲେଖିଦେବେ? ଅଲୱେଜ। ତାପରେ ଯେମିତି ସେଇ ଭର୍ବ ଲେଖୁଥିଲେ, ଅବଜେକ୍ଟ ଲେଖୁଥିଲେ, ସେମିତି ରହିବ। ଦେଖନ୍ତୁ, ଇଜି। କେବଳ ଗୋଟିଏ ଗୋଟିଏ ୱାର୍ଡ ମାନେ ଆପଣଙ୍କର ଆରମ୍ଭରେ ବସି ଯାଉଛି ଆଉ ସେଣ୍ଟେନ୍ସ ଅଲଗା ହେଇଯାଉଛି। ବୁଝିପାରୁଛନ୍ତି? ସୋ ସବୁବେଳେ ପାଇଁ ଅଲୱେଜ, ତାପରେ ଭର୍ବ, ତାପରେ ଅବଜେକ୍ଟ। ଯେମିତିକି ସବୁବେଳେ ସତ କୁହ, ତ ଆମେ କ'ଣ କହିବା ନା always speak the truth. Always speak the truth କିମ୍ବା always tell the truth. Next ଦେଖନ୍ତୁ, ସବୁବେଳେ ବଡ଼ମାନଙ୍କୁ ସମ୍ମାନ ଦିଅ। ତ ଆମେ କ'ଣ କହିବା ନା ଅଲୱେଜ ରେସ୍ପେକ୍ଟ, है ନା? ରେସ୍ପେକ୍ଟ ଦିଅ, ସମ୍ମାନ ଦିଅ ଏଲ୍ଡର୍ସ। ଓକେ, ବଡ଼ମାନଙ୍କୁ ଏଲ୍ଡର୍ସ। Always respect elders. କିମ୍ବା ସବୁବେଳେ ପିତାମାତାଙ୍କୁ ସମ୍ମାନ ଦିଅ, Always respect parents. ସବୁବେଳେ ଶିକ୍ଷକମାନଙ୍କୁ ସମ୍ମାନ ଦିଅ, Always respect teachers. ଏମିତି ଆପଣମାନେ କରିପାରିବେ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ସବୁବେଳେ ଜଲ୍ଦି ଉଠ। ତ ଆମେ କ'ଣ କହିବା ନା always get up, always get up early, है ନା? ଜଲ୍ଦି ଉଠ, early. So always get up early. ଜାଣିପାରିଲେ ପିଲାମାନେ? ଇଏ ଥିଲା ଥର୍ଡ ଟାଇପ୍ର ସେଣ୍ଟେନ୍ସ। ଏବେ ଚାଲନ୍ତୁ ଜାଣିବା ଫୋର୍ଥ ଟାଇପ୍ର ବେସିକ୍ ବାଲା ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଫୋର୍ଥ ଟାଇପ୍ର ବାକ୍ୟ କୋଉ ଭଳିଆ ରହିଛି। ଯଦି ଆପଣଙ୍କୁ କିଛି କରିବା ପାଇଁ ମନା କରାଯାଇଛି, ଓଡ଼ିଆ ସେଣ୍ଟେନ୍ସଟା ଆପଣଙ୍କୁ ଏମିତି କୁହାଯାଇଛି ଯେ ଏଇ କାମ କର ନାହିଁ, ତାହେଲେ ଆପଣ ଇଂରାଜୀରେ କେମିତି ଲେଖିବେ? ଅତି ସହଜ ପିଲାମାନେ। ଯେମିତି ଭର୍ବର ଫର୍ଷ୍ଟ ଫର୍ମ ଲେଖିକି ଆସୁଥିଲେ, ସେମିତି ଲେଖିବେ। ବଟ୍ ଗୋଟିଏ ୱାର୍ଡ଼ ଆପଣଙ୍କୁ ଫର୍ଷ୍ଟରେ ଆଡ଼୍ କରିଦେବାକୁ ପଡ଼ିବ। ସେଇଟା କ'ଣ ନା ଡୁ ସହିତ not. ଆପଣ ଚାହିଁଲେ ଡୁ ନଟ୍କୁ ମିଶେଇକି ଲେଖିପାରିବେ don't. Okay, ତାପରେ ସେଇ ଭର୍ବର ଫର୍ଷ୍ଟ ଫର୍ମ, ଅବଜେକ୍ଟ, ଯାହା ପଢ଼େଇକି ମୁଁ ଆସୁଛି ପୁରା ଫର୍ଷ୍ଟରୁ। ଓକେ, ମାନେ ପ୍ରଥମେ ସେଇ do not ସହିତ ସେଇ ଭର୍ବର ଫର୍ଷ୍ଟ ଫର୍ମ, ମାନେ ସେଇ ଆକ୍ସନକୁ ରଖିଦେବେ, ତାପରେ ଅବଜେକ୍ଟ। ବୁଝିପାରିଲେ? So don't plus verb plus object. ଯେମିତିକି ଏକ୍ଜାମ୍ପଲ ଏଠି ଦେଖନ୍ତୁ, ମିଛ କୁହ ନାହିଁ। ତ ପ୍ରଥମେ ଆମେ କ'ଣ ଲେଖିବା? Do not ବା don't. Don't, ତାପରେ କହିବାର ଇଂଲିଶ ହେଲା tell. Don't tell a lie କିମ୍ବା don't lie ଆପଣ କହିପାରିବେ ସିମ୍ପଲି। Don't lie, ମିଛ କୁହ ନାହିଁ। ନେକ୍ସଟ ଦେଖନ୍ତୁ, ସେଠାକୁ ଯାଅ ନାହିଁ। ଏଠି ମନା କରାହେଇଛି ଯେ କୌଣସି କାମ କର ନାହିଁ, ଯିବା କାମଟା କର ନାହିଁ। ତ ଆପଣ କହିବେ don't go there. ଦେଖନ୍ତୁ, ସେଠାକୁ ଯାଅ ଆମେ ଶିଖିକି ଆସିଲେ ଗୋ there. ଯେତେବେଳେ କହିଲେ ସେଠାକୁ ଯାଅ ନାହିଁ, don't go there. Okay, next ଦେଖନ୍ତୁ, ଏହାକୁ ଛୁଅଁ ନାହିଁ। ଏହାକୁ ଛୁଅଁ, touch it. First sentence ଆମେ ଦେଖିକି ଆସିଲେ। ବଟ୍ ଯେତେବେଳେ ମନା କରାହଉଛି ଯେ ଏଇ କାମ କର ନାହିଁ ବୋଲି, ତ ଆମେ କ'ଣ କହିବା ନା don't touch it. Don't touch it. ଏହାକୁ ଛୁଅଁ ନାହିଁ, don't touch it. ଏହାକୁ ଛୁଅଁ, touch it. ଏହାକୁ ଛୁଅଁ ନାହିଁ, don't touch it. ଜାଣିପାରିଲେ? ନେକ୍ସଟ ଦେଖନ୍ତୁ, କୋଳାହଳ କର ନାହିଁ। କୋଳାହଳ କର ନାହିଁ ମାନେ ନଏଜ୍ କର ନାହିଁ। ତ ଆମେ କ'ଣ କହିବା ନା don't make noise. Don't make noise. କୋଳାହଳ କର ନାହିଁ। ବୁଝିପାରୁଛନ୍ତି? କୋଳାହଳ କର ନାହିଁ, ଏଇ କାମଟା କର ନାହିଁ, don't make noise. Next ଟାଇପ୍ର ସେଣ୍ଟେନ୍ସ ଦେଖନ୍ତୁ, ଫାଇଭ ନମ୍ବର ମାନେ ଫିଫ୍ଥ ନମ୍ବର ଟାଇପ୍ର ସେଣ୍ଟେନ୍ସ ହେଉଛି, ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ କୁହାଯାଇଛି କଦାପି ଏ କାମ କର ନାହିଁ ବା କେବେ ବି କର ନାହିଁ, ବୁଝିପାରୁଛନ୍ତି?
ତ ତାହେଲେ କେମିତି ସେଣ୍ଟେନ୍ସ ଲେଖିବେ? ସିମ୍ପଲି ଆପଣଙ୍କୁ କୁହାଗଲା ଏ କାମ କର ନାହିଁ, ତାପରେ ଆପଣ do not ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କଲେ, ମାନେ ସେଇ ଆକ୍ସନ୍ ଆଉ ତା ସହିତ ଅବଜେକ୍ଟ। ବଟ୍ ଯେତେବେଳେ ଆପଣଙ୍କୁ କୁହାହେଉଛି କଦାପି ଏ କାମ କର ନାହିଁ ଓଡ଼ିଆ ବାକ୍ୟରେ, ତାହେଲେ ଆପଣ do not use କରିବେନି। କଦାପି କର ନାହିଁ ବା କେବେ ବି କର ନାହିଁ ପାଇଁ ଆପଣ ଗୋଟିଏ ୱାର୍ଡ ୟୁଜ୍ କରିଦେବେ, ସେଟା ହେଉଛି ନେଭର ପିଲାମାନେ, ନେଭର। ଆଉ ଯେମିତି ଆପଣ ଲେଖିକି ଆସୁଥିଲେ ଭର୍ବ ଆଉ ଅବଜେକ୍ଟ, ସେମିତି ରହିବ। ବୁଝିପାରିଲେ? ଷ୍ଟ୍ରକ୍ଚର କ'ଣ ହେଇଗଲା? ନେଭର ସହିତ ଭର୍ବ, ତାପରେ ଅବଜେକ୍ଟ। ଓକେ, ମାନେ never plus verb first form, ତାପରେ ଅବଜେକ୍ଟ। ଯେମିତିକି ଏକ୍ଜାମ୍ପଲ ମୁଁ ଏଠି ନେଇଛି, ଗରିବଙ୍କୁ କେବେ ବି ହଇରାଣ କର ନାହିଁ ବା କଦାପି ଗରିବଙ୍କୁ ହଇରାଣ କର ନାହିଁ। ଏଠି କୋଉ ୱାର୍ଡ ଆସିଗଲା? କଦାପି ବା କେବେ ବି। ତ ଆପଣ କ'ଣ ଲେଖିବେ ନା ନେଭର, ନେଭର, ହଇରାଣ କରିବା bother, never bother the poor। କାହିଁକିନା ଆମେ ପୁରା ଗରିବକୁ କହୁଛେ, ହଁ ନା? ପୁରା ଗରିବ ଶ୍ରେଣୀର ଲୋକମାନଙ୍କୁ କହୁଛେ। ଦ ପୁଅର ମାନେ ପୁରା ଗରିବ ଶ୍ରେଣୀର ଲୋକଙ୍କୁ ବୁଝେଇଲା। ବୁଝିପାରିଲେ? So never bother the poor, ଗରିବ ଲୋକଙ୍କୁ ହଇରାଣ କର ନାହିଁ। ନେକ୍ସଟ ଦେଖନ୍ତୁ, କେବେ ବି ମିଛ କୁହ ନାହିଁ, ମାନେ କଦାପି ମିଛ କୁହ ନାହିଁ। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କ'ଣ କହିବା ନା never tell a lie କିମ୍ବା ନେଭର ଲାଏ। ବୁଝିପାରିଲେ? ସୋ ଇଏ ଥିଲା ତ ଫିଫ୍ଥ ଟାଇପ୍ର ସେଣ୍ଟେନ୍ସ। ଏବେ ଚାଲନ୍ତୁ ଜାଣିବା ସିକ୍ସ ଟାଇପ୍ର ସେଣ୍ଟେନ୍ସ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆମର ନେକ୍ସଟ ଟାଇପ୍ର ସେଣ୍ଟେନ୍ସ କ'ଣ ରହିଛି। ନେକ୍ସଟ ଟାଇପ୍ର ଓଡ଼ିଆ ବାକ୍ୟ ହେଉଛି, ଯଦି ଆପଣଙ୍କୁ କୁହାଯାଇଛି ଯେ କାହାକୁ କୌଣସି କାମ କରିବାକୁ ଦିଅନ୍ତୁ, ଅନୁମତି ଦିଅନ୍ତୁ, ଆଲାଉ କରନ୍ତୁ କିମ୍ବା ଆଲାଉ ନ କରନ୍ତୁ, କିମ୍ବା ଯଦି ଆପଣଙ୍କୁ କୁହାଯାଇଛି ଯେ ଚାଲ ଏ କୌଣସି କାମ କରିବା, ତାହେଲେ ସେଣ୍ଟେନ୍ସ କେମିତି କହିବେ? ଗୋଟି ଗୋଟି କରି ବୁଝିବା। ଯଦି ଆପଣ କାହାକୁ କିଛି କରିବାକୁ ଦେବା କଥା କୁହାଯାଇଛି ସେଣ୍ଟେନ୍ସ ଯେ କାହାକୁ କିଛି କରିବାକୁ ଦିଅନ୍ତୁ, ଅନୁମତି କରନ୍ତୁ, ଆଲାଉ କରନ୍ତୁ, ତାହେଲେ ଆପଣ କେମିତି ସେଣ୍ଟେନ୍ସ ଲେଖିବେ? ତାହେଲେ ଆପଣ ଲେଟ୍ ପ୍ରଥମେ ୟୁଜ୍ କରିବେ, ତାପରେ ସବଜେକ୍ଟ, ମାନେ ଯାହାକୁ କିଛି କରିବାକୁ ଦେବେ ତା କଥା ଲେଖିବେ ତାକୁ। ତାପରେ ସେମିତି ଯାହା ଆପଣ ଭର୍ବ ୟୁଜ୍ କରୁଥିଲେ, ଯାହା ବି ଆକ୍ସନ୍ କଥା କହୁଥିଲେ, କୌଣସି କାମ କରିବାକୁ ଦେବା କଥା, ତାକୁ ଲେଖିବେ, ତାପରେ ଅବଜେକ୍ଟ। ବୁଝିପାରିଲେ? ଏକ୍ଜାମ୍ପଲ ଦେଖିବା, ଛାନିଆ ହୁଅନ୍ତୁନି। ତ କାହାକୁ କିଛି କରିବାକୁ ଦେବା ମାନେ ଅନ୍ୟକୁ, ନିଜେ ନୁହଁ, ଅନ୍ୟକୁ କାହାକୁ କିଛି କରିବାକୁ ଦେବା, ଆଲାଉ କରିବା, ଅନୁମତି ଦେବା, ସେଇ କେସ୍ରେ ଆମେ ଲେଟ୍ ଭର୍ବ ୟୁଜ୍ କରିବା। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ତାକୁ ଯିବାକୁ ଦିଅ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ମାନେ ଏଇ ଫର୍ମୁଲାଟାରେ ଏଇ ସେଣ୍ଟେନ୍ସ ଆପ୍ଲାଏ କରିବା। ତାକୁ ଯିବାକୁ ଦିଅ ମାନେ ମୁଁ ଯଦି ଅନୁମତି ଦେବି, ମୁଁ ଯଦି ଆଲାଉ କରିବି, ତାହେଲେ ସେ ଯିବ। ବୁଝିପାରୁଛନ୍ତି? ତ ଆମେ କହୁଛେ ତାକୁ ଯିବାକୁ ଦିଅ, ତ ଆମେ ଏଠି ଲେଟ୍ ଭର୍ବ ୟୁଜ୍ କରିବା। ତ ଆମେ କହିବା ଲେଟ୍ ହିମ୍, ହଁ ନା? ତାକୁର ଇଂଲିଶ ହେଲା ହିମ୍। ସୋ ଲେଟ୍ ହିମ୍, ସବଜେକ୍ଟ ରହିଲା ଲେଟ୍ ହିମ୍, ତାପରେ ଯିବାର ଇଂଲିଶ ହେଲା ଗୋ। Let him go, ତାକୁ ଯିବାକୁ ଦିଅ, let him go. Next ଦେଖନ୍ତୁ, ମତେ କହିବାକୁ ଦିଅ। ମୁଁ କ'ଣ କହିବି ନା let me speak, let me speak, ମତେ କହିବାକୁ ଦିଅ। ନେକ୍ସଟ ଦେଖନ୍ତୁ, ରାଜୁକୁ ଖେଳିବାକୁ ଦିଅ। ତ ଆମେ କ'ଣ କହିବା ନା ଲେଟ୍ ରାଜୁ, ରାଜୁ ହେଲା ସବଜେକ୍ଟ, ଲେଟ୍ ରାଜୁ ପ୍ଲେ। ରାଜୁକୁ ଖେଳିବାକୁ ଦିଅ, ଲେଟ୍ ରାଜୁ ପ୍ଲେ। ବଟ୍ ପିଲାମାନେ, ଯେତେବେଳେ ଆମେ କହୁଛେ କାହାକୁ କୌଣସି କାମ କରିବାକୁ ଦିଅ ନାହିଁ, ଆଲାଉ କର ନାହିଁ, ଅନୁମତି ଦିଅ ନାହିଁ, ତ ତାହେଲେ ଆମେ ସେଇ ତ ଲେଟ୍ ୟୁଜ୍ କରିବା, ବଟ୍ do not ସହିତ ୟୁଜ୍ କରିବା। ବୁଝିପାରୁଛନ୍ତି? ଯାହା ଉପରେ ସେଣ୍ଟେନ୍ସ ରହିଛି ସେଇଆ ରହିବ, ମାନେ ଯାହା ଷ୍ଟ୍ରକ୍ଚର ରହିଛି ସେଇଆ ରହିବ, କେବଳ do not ଆସିଯିବ, କାହିଁକିନା ଆମେ ମନା କରୁଛେ କୌଣସି କାମ କରିବାକୁ ଦିଅ ନାହିଁ। ବୁଝିପାରୁଛନ୍ତି? ତ do not ସହିତ ଲେଟ୍, ତାପରେ subject, verb first form, object। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ତାକୁ ଦେଖିବାକୁ ଦିଅ ନାହିଁ। ଦେଖନ୍ତୁ, ଯେତେବେଳେ ଆମେ କହିବା ତାକୁ ଦେଖିବାକୁ ଦିଅ, ତ ଆମେ କହିବା let him see. But ଯେତେବେଳେ ଆମେ କହୁଛେ ତାକୁ ଦେଖିବାକୁ ଦିଅ ନାହିଁ, ତ ଆମେ କହିବା don't let him see, don't let him see କିମ୍ବା don't let her see. ଜାଣିପାରିଲେ? ନେକ୍ସଟ ଟାଇପ୍ର ସେଣ୍ଟେନ୍ସ, ଯେମିତି ମୁଁ କହିଥିଲି ଯେ ଚାଲ କରିବା। ଯଦି ଆପଣ କହୁଛନ୍ତି ଚାଲ କୌଣସି କାମ କରିବା, ମାନେ ଆପଣ ଏକୁଟିଆ ନୁହଁ, ଆପଣଙ୍କ ସହିତ ଅନ୍ୟମାନେ ବି ଅଛନ୍ତି, ତ ଆପଣ କହୁଛନ୍ତି ଚାଲ ମୁଭି ଦେଖିବାକୁ ଯିବା, ଚାଲ ଖେଳିବା, ଚାଲ ପଢ଼ିବା, ତ ସେଇଭଳିଆ ବାକ୍ୟ କେମିତି କହିବେ? ସେଇଭଳିଆ ବାକ୍ୟକୁ କହିବା ପାଇଁ ଆପଣଙ୍କୁ ଲେଟ୍ସ, ତା ସହିତ ଭର୍ବ ଫର୍ଷ୍ଟ ଫର୍ମ, ତା ସହିତ ଅବଜେକ୍ଟ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, ଚାଲ ସେଠାକୁ ଯିବା, ତ ଆମେ କହିବା let's go there, let's go there. ଦେଖନ୍ତୁ, ସେଠାକୁ ଯାଅ, ଗୋ there, but ଆମେ କହୁଛେ ଚାଲ ସେଠାକୁ ଯିବା, let's go there. Next ଦେଖନ୍ତୁ, ଚାଲ ପଢ଼ିବା, ତ ଆମେ କହିବା let's study, let's study. Next ଦେଖନ୍ତୁ, ଚାଲ ଫିଲ୍ମ ଦେଖିବା, ତ ଆମେ କହିବା let's watch film, let's watch a film. ଜାଣିପାରିଲେ? କିମ୍ବା let's watch a movie. So ପିଲାମାନେ, ଇଏ ଥିଲା ଛଅଟି ଟାଇପ୍ର ବାକ୍ୟ। ମୁଁ ଆପଣଙ୍କୁ ଅତି ସହଜରେ ଆଜିର କ୍ଲାସ୍ରେ ବୁଝାଇବା ପାଇଁ ଚେଷ୍ଟା କଲି ଯେ ଓଡ଼ିଆ ବାକ୍ୟ ଏମିତି ଥିଲେ ଆପଣ ଇଂରାଜୀ ବାକ୍ୟ ଏମିତି କହିବେ। ଏଇ ଷ୍ଟ୍ରକ୍ଚର, ଏଇ ଫର୍ମୁଲା ହିସାବରେ ଆପଣ ଭେରାଇଟି ଟାଇପ୍ର ସେଣ୍ଟେନ୍ସ ଛଅଟା ଭେରାଇଟି ବାକ୍ୟ ଆପଣ ବନେଇ ଦେଇପାରିବେ। ସୋ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହ କ୍ଲାସ୍କୁ ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଆଉ ହଁ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.